Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମର ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଛ, ଆଜି ଆମେ ପହଞ୍ଚି ଯାଇଛନ୍ତି ଶିକ୍ଷଣ ଫଳାଫଳ SC 603, ଷଷ୍ଠ ଶ୍ରେଣୀ ବିଜ୍ଞାନ 3 ନମ୍ବର ଶିକ୍ଷଣ ଫଳାଫଳ, ପର୍ଯ୍ୟବେକ୍ଷଣ ଯୋଗ୍ୟ ଗୁଣାବଳୀ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବଂ ସପ୍ତମ ଶ୍ରେଣୀର ବିଜ୍ଞାନ 3 ନମ୍ବର ଶିକ୍ଷଣ ଫଳାଫଳ ହେଲା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତାହେଲେ ପ୍ରସଙ୍ଗ ସେଥିପାଇଁ ନିଆଯାଇଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଶ୍ରେଣୀ ଷଷ୍ଠ, ଭୌତିକ ଓ ରାସାୟନିକ ପରିବର୍ତ୍ତନ ଶ୍ରେଣୀ ସପ୍ତମ। ତାହେଲେ ଆମେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1 ଅଛି, ନିମ୍ନ ସାରଣୀରେ ଦିଆଯାଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନକୁ ଚିହ୍ନଟ କରି ଉପଯୁକ୍ତ ଘରେ ଲେଖ। ତାହେଲେ ଓଦା ଲୁଗା ଇଏ ପ୍ରାକୃତିକ ପରିବର୍ତ୍ତନ ନା ମନୁଷ୍ୟକୃତ ପରିବର୍ତ୍ତନ? ଯେ ଓଦା ଲୁଗା ଇଏ ହେଲା ପ୍ରାକୃତିକ ପରିବର୍ତ୍ତନ। ତେଣୁ ଇଏ ହେଲା ଓଦା ଲୁଗା ଶୁଖିବ, ତେଣୁ ଇଏ ଲେଖିବା ଆମେ ଶୁଖିବା। ତାର ପ୍ରାକୃତିକ ପରିବର୍ତ୍ତନ ହେଲା ଶୁଖିବା। ତା କାହିଁକିନା ଆକୁ ମନୁଷ୍ୟ ଆକୁ ପରିବର୍ତ୍ତନ କରିବ ନାହିଁ, ଇଏ ତ ଆପେ ଆପେ ଶୁଖିଯିବ। କାଠ ପ୍ରାକୃତିକ ପରିବର୍ତ୍ତନ ନା ମନୁଷ୍ୟକୃତ ପରିବର୍ତ୍ତନ? ତେଣୁ ଆକୁ ମନୁଷ୍ୟକୃତ ପରିବର୍ତ୍ତନ କଳି ହେବ କ'ଣ ଯେ ଜଳିବା। ଜଳ ବରଫ ବା ବାଷ୍ପ ହେବା, ଇଏ ହେଲା ପ୍ରାକୃତିକ ପରିବର୍ତ୍ତନ। ଯଦି ଅଧିକ ଥଣ୍ଡା ହେଇଗଲା, ଜଳ କ'ଣ ହେବ? ବରଫରେ ପରିଣତ ହେବ ବା ବାଷ୍ପରେ ମଧ୍ୟ ପରିଣତ ହେବ। ଅଧିକ ଯଦି ଥଣ୍ଡା ହେଇଗଲା ତାହେଲେ ସେ ବରଫ ହେବ, ଅଧିକ ଗରମ ହେଇଗଲେ ସେ ବାଷ୍ପ ହେବ। ତେଣୁ ଇଏ ପ୍ରାକୃତିକ ପରିବର୍ତ୍ତନ। ସୁନା, ସୁନାରୁ ଆମେ ଗହଣା ତିଆରି କରିବା ଏବଂ ଯାହାକି ହେଲା ମନୁଷ୍ୟକୃତ ପରିବର୍ତ୍ତନ। ଲୁହା, ଲୁହାରେ କଳଙ୍କି ଲାଗିବା, ଇଏ ହେଲା ପ୍ରାକୃତିକ ପରିବର୍ତ୍ତନ। କପା, କପା ଉପରେ ହେଲା ମନୁଷ୍ୟକୃତ ପରିବର୍ତ୍ତନ। ସାର୍ ଆମେ ପୋଷାକ ତିଆରି କରିବା, ଇଏ ହେଲା ମନୁଷ୍ୟକୃତ ପରିବର୍ତ୍ତନ। ଠିକ୍ ଅଛି, ତାହେଲେ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ନିମ୍ନଲିଖିତ ପରିବର୍ତ୍ତନ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବାଛି ସାରଣୀ ପୂରଣ କର। ଫୁଲରୁ ଫଳ ହେବା, ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ, କାହିଁକିନା ଫଳରୁ ଆଉ ଫୁଲ ହେଇପାରିବନି। ଅପ୍ରତ୍ୟାବର୍ତ୍ତୀ କହିଲା ମାନେ କ'ଣ? ପ୍ରତ୍ୟାବର୍ତ୍ତୀ କହିଲେ ଯାହା ପୂର୍ବ ଅବସ୍ଥାକୁ ଫେରିଆସିବ, ଅପ୍ରତ୍ୟାବର୍ତ୍ତୀ କହିଲେ ଯାହା ପୂର୍ବ ଅବସ୍ଥାକୁ ଫେରିଆସିବ। ଅର୍ଥାତ୍ ଫୁଲରୁ ଫଳ ହେବା, କିନ୍ତୁ ଫଳରୁ ଫୁଲ ହେବା ଇଏ ହେଇପାରିବ ନାହିଁ, ତେଣୁ ଇଏ ହେଲା ଅପ୍ରତ୍ୟାବର୍ତ୍ତୀ। ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା, ଇଏ ହେଉଛି କ'ଣ ଯେ ପ୍ରତ୍ୟାବର୍ତ୍ତୀରେ ଯିବ। କ'ଣ ପାଇଁ ନା କିଛି ସମୟ ପରେ ପୁନର୍ବାର ସେଇ ଲାଜକୁଳି ପତ୍ର ପୁଣି ସେ କ'ଣ ହେଇଯିବ ନା ମେଲେଇ ହେଇଯିବ। ଲୁହାରେ କଳଙ୍କି ଲାଗିବା, ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ, କାହିଁକିନା କଳଙ୍କି ଆଉ ଲୁହାରେ ପରିଣତ ହୋଇପାରିବ ନାହିଁ। ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଇଏ ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କ'ଣ ପାଇଁ ନାଇଁ ତାକୁ ପୁନର୍ବାର ଲୁହା ଖଣ୍ଡରେ ପରିଣତ କରି ହେବ। ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବାଛି ନିମ୍ନୋକ୍ତ ସାରଣୀରେ ପୂରଣ କର। ଦେଖ, ପରିବର୍ତ୍ତନ ଭୌତିକ ନା ରାସାୟନିକ ଆମେ ବାଛିବା। ଯେ ସରୁ ତାର ବଙ୍କାଇ ଇଂରାଜୀ ଏଲ୍ କରିବା, ତେଣୁ ଏଠି ନୂଆ ଜିନିଷ କିଛି ତିଆରି ହେଲା ନାହିଁ, ସେଇ ସରୁ ତାର ହିଁ ରହିଲା, କେବଳ ତାର ଆକାର ପରିବର୍ତ୍ତନ ହେଇଗଲା ବା ତାର ଆକୃତି ପରିବର୍ତ୍ତନ ହେଇଗଲା। ତେଣୁ ଏଇଭଳି ପରିବର୍ତ୍ତନକୁ ଆମେ କ'ଣ କହିବା ଯେ ଭୌତିକ ପରିବର୍ତ୍ତନ ବୋଲି କହିବା। ତେଣୁ ଇଏ ହେଲା ଭୌତିକ। ସାଇକେଲ ଟ୍ୟୁବରେ ପମ୍ପ ଦେବା, ସାଇକେଲ ଟ୍ୟୁବରେ ପମ୍ପ ଦେବାଟା ନୂଆ ଜିନିଷ କିଛି ହେଇନାହିଁ, ତେଣୁ ଇଏ ମଧ୍ୟ ହେଲା ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ପ୍ରସ୍ତୁତ ହେବା, ତେଣୁ ଇଏ ହେଉଛି କ୍ଷୀର ଏବଂ ଦହି, ଇଏ ହେଲା ଅଲଗା ଅଲଗା ଜିନିଷ। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା ଆକୁ ଆମେ କହିବା କ'ଣ ଯେ ରାସାୟନିକ ପରିବର୍ତ୍ତନ। ବାଣ ଫୁଟିବା, ତେଣୁ ଇଏ ମଧ୍ୟ ହେଉଛି ରାସାୟନିକ ପରିବର୍ତ୍ତନ। କଦଳୀ କାଟି ରଖିଲେ କଳା ପଡ଼ିଯିବା, ତେଣୁ ଇଏ ମଧ୍ୟ ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ କେଉଁଟା କେଉଁ ପରିବର୍ତ୍ତନ ଏଇ ଶିକ୍ଷଣ କାର୍ଯ୍ୟରୁ ତୁମେ ଜାଣିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସ୍ୱଚ୍ଛ ଚୂନ ପାଣି ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଚୂନ ପାଣି ଡ୍ୟାସ୍ ରଙ୍ଗ ଧାରଣ କରେ। ତୁମେ ଜାଣିଛ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ତେଣୁ ଚୂନ ପାଣି କେଉଁ ରଙ୍ଗ ଧାରଣ କରିବ? ଇଏ ହେଲା ଦୁଧିଆ ରଙ୍ଗ ଧାରଣ କରିବ। ତେଣୁ ଆମେ ଲେଖିଦେବା ଦୁଧିଆ। ରାସାୟନିକ ପ୍ରତିକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକ ନାହିଁ। ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ସେତେବେଳେ ତାପ, ଆଲୋକ, ଅମ୍ଳଜାନ ଏଗୁଡ଼ା ଦରକାର ହେଇପାରେ, କିନ୍ତୁ ସ୍ପର୍ଶ ଦରକାର ନାହିଁ। ତୁମେ ଛୁଇଁବାର କୌଣସି ଆବଶ୍ୟକତା ନାହିଁ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଡ୍ୟାସ୍ ରହିଥାଏ। ତେଣୁ ବାମ ପାର୍ଶ୍ୱରେ ଯାହା ରହୁଛି ସେ ହେଲା ପ୍ରତିକାରକ ଏବଂ ଦକ୍ଷିଣ ପାର୍ଶ୍ୱରେ ଯାହା ରହିବ ତାକୁ ଉତ୍ପାଦ ବୋଲି କୁହାଯାଏ। ତେଣୁ ଏଠି ଆମର ଉତ୍ତର ହେବ କ'ଣ ଯେ ପ୍ରତିକାରକ। ତେଣୁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ରହିଥାଏ।
ଖାଇବା ଲୁଣର ଅଣୁ ସଂକେତ କ'ଣ? ଖାଇବା ଲୁଣ ଆମେ ଜାଣିଛେ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ତାକୁ କୁହାଯାଏ ତା ରାସାୟନିକ ନାମ। ତେଣୁ ସୋଡ଼ିୟମ୍ କ୍ଲୋରାଇଡ଼୍ କେଉଁଟା ଅଛି? NaCl। ତେଣୁ NaCl, ଏମିତି ଭାବରେ ଆମେ ତାକୁ ଲେଖିବା। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତାକୁ କ୍ଲାସ୍ରେ ତାକୁ ଠିକ୍ ଭାବରେ ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।